ନାବାଳିକା କାଷ୍ଟିଂ କାଉଚ ଅଭିଯୋଗ ମାମଲାରେ ପପୁ ଏବଂ ସହଯୋଗୀ ପ୍ରଦୀପ୍ତଙ୍କ ଜାମିନ ଆବେଦନ ଖାରଜ। ଖୋର୍ଦ୍ଧା ଜିଲ୍ଲା ଏବଂ ଦୌରାଜଜଙ୍କ କୋର୍ଟ ଆଜି ଉଭୟଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଜାମିନ ପାଇଁ ଉପର କୋର୍ଟ ଯିବେ ବୋଲି ପପୁଙ୍କ ଓକିଲ କହିଛନ୍ତି। ଏବେ ଆସନ୍ତୁ ଦେଖିବା ଜାମିନ ଆବେଦନ ଶୁଣାଣି ବେଳେ କ'ଣ ରହିଥିଲା ଉଭୟ ପକ୍ଷଙ୍କ ଯୁକ୍ତି।
ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟ, ସମୟ ଦିନ 11ଟା। ଆରମ୍ଭ ହେଲା କାଷ୍ଟିଂ କାଉଚ ମାମଲାରେ ଅଭିଯୁକ୍ତ ପପୁ ପମ୍ପମ୍ ଓ ପ୍ରଦୀପ୍ତ ସ୍ୱାଇଁଙ୍କ ଜାମିନ ଶୁଣାଣି। ଉଭୟ ପପୁ ଏବଂ ପ୍ରଦୀପ୍ତ ଝାରପଡ଼ା ଜେଲରୁ ଭିଡିଓ କନଫରେନ୍ସିଂ ଯୋଗେ ହାଜର ହେଲେ। ଏପଟେ କୋର୍ଟରୁମ୍ରେ ସରକାରୀ ଓ ପ୍ରତିପକ୍ଷ ଓକିଲଙ୍କ ମଧ୍ୟରେ ଆରମ୍ଭ ହେଲା ଜବାବ ସୁଆଲ। ପ୍ରତିପକ୍ଷ ଓକିଲଙ୍କ ଯୁକ୍ତି ଥିଲା, ମାମଲାର ଆପୋଷ ବୁଝାମଣା ହୋଇଯାଇଛି, କମ୍ପ୍ରମାଇଜ ପିଟିସନ ବି କୋର୍ଟରେ ଦାଖଲ ହୋଇଛି, ତେଣୁ ପପୁ ଓ ପ୍ରଦୀପଙ୍କୁ ବେଲ୍ ମିଳୁ। ଏଥିସହ ଆହୁରି ବି ଯୁକ୍ତି ଥିଲା, ନାବାଳିକାଙ୍କ ମାମଲା ଦାୟର ବେଳେ ଯେହେତୁ ବାପା ମାଙ୍କ ଅନୁମତି ନିଆଯାଇନି, ତେଣୁ ଜାମିନ ଦିଆଯାଉ। ଅପରପକ୍ଷେ ଜାମିନ ବିରୋଧରେ ଯୁକ୍ତି କରିଥିଲେ ସରକାରୀ ଓକିଲ। କହିଥିଲେ, ମାମଲାର ତଦନ୍ତ ଚାଲିଥିବାରୁ ବେଲ୍ ମିଳିଲେ ସେମାନେ ପ୍ରମାଣ ନଷ୍ଟ କରିବା ସହ ସାକ୍ଷୀଙ୍କୁ ପ୍ରଭାବିତ କରିପାରନ୍ତି, ନାବାଳିକାଙ୍କୁ ଧମକ ଚମକ ଦେଇପାରନ୍ତି। ଏଥିସହ ସରକାରୀ ପକ୍ଷ ଯୁକ୍ତି ଦର୍ଶାଇଥିଲେ ଯେ ଯଦି ଆପୋଷ ବୁଝାମଣା ହୋଇଥିଲା, ତାହେଲେ ମାମଲା ରୁଜୁ ବେଳେ ପରିବାର ଲୋକେ କହିଲେନି କାହିଁକି? ନାବାଳିକା ନିଜେ କୋର୍ଟରେ କିଭଳି ଷ୍ଟେଟମେଣ୍ଟ ଦେଲେ? ପ୍ରାୟ 15 ମିନିଟ୍ ଉଭୟ ପକ୍ଷଙ୍କ ଜବାବ ସୁଆଲ ଶୁଣିବା ପରେ କୋର୍ଟ ରାୟକୁ ସଂରକ୍ଷିତ ରଖିଥିଲେ। ଆଉ ଅପରାହ୍ନରେ ପପୁ ଓ ପ୍ରଦୀପ୍ତଙ୍କ ଜାମିନ ନାମଞ୍ଜୁର ନେଇ ଶୁଣାଇଥିଲେ ନିଷ୍ପତ୍ତି।
ଆମେ ଅର୍ଡର ଏପର୍ଯ୍ୟନ୍ତ ପାଇନାହୁଁ, ଅର୍ଡରର ସାର୍ଟିଫାଇଡ୍ କପି ପାଇନୁ। ପାଇବା ପରେ ହିଁ ଜାଣିବା ଯେ ରିଜନ୍ କ'ଣ ପାଇଁ କୋର୍ଟ ରିଜେକ୍ଟ କରିଛନ୍ତି। ବେଳେବେଳେ କ'ଣ ହୁଏ କି କୌଣସି କେସ୍ର ଗୋଟେ ଷ୍ଟେଜ୍ ବି ଥାଏ, ସେଇ ଷ୍ଟେଜ୍ରେ ମଧ୍ୟ ଜାମିନ ଦିଆଯାଏ ନାହିଁ। କିନ୍ତୁ ତାର ଅର୍ଥ ନୁହେଁ ଯେ ଜାମିନ ଦିଆ ନଯିବ।
ଆମର ଓଡ଼ିଶାରେ ଯେଉଁ ସେସନ୍ କୋର୍ଟ ଗୁଡ଼ିକ ଅଛି, ସେଟା ସ୍ପେଶାଲ କୋର୍ଟ ଡିକ୍ଲେୟାର କରାଯାଇଛି ଆମର ପକ୍ସୋ ଆକ୍ଟରେ ଏବଂ ସେମାନେ ସ୍ପିଡି ଟ୍ରାଏଲ୍ ନିଶ୍ଚିତ ରୂପରେ କରିବେ, ଆମର ଏଇଟା ଧାରଣା ଅଛି। ଏବଂ ଆମେ ଅଧିକ ସ୍ପିଡି ଟ୍ରାଏଲ୍ କଲେ ପୀଡ଼ିତା ନ୍ୟାୟ ପାଇପାରିବ ଶୀଘ୍ର, ସେଇଟା ଆମେ ଡିମାଣ୍ଡ କରୁଛୁ।
ଜାମିନ ଆବେଦନର ଶୁଣାଣି ଥିବାରୁ ଆଜି ପୀଡ଼ିତା ନାବାଳିକାଙ୍କ ସହ ତାଙ୍କ ବାପା ମାଙ୍କୁ ମଧ୍ୟ କୋର୍ଟ ପରିସରରେ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।